ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। କ'ଣ ଆପଣ ଜାଣିଛନ୍ତି, 2024ରେ ଯେଉଁ ଇଲେକ୍ସନ୍ ଗଲା, ସେଥିରେ ବିଜେଡ଼ି ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ସେ ଯେତେ ଯେତେ ଟଙ୍କା ଅବ୍ୟୟିତ ଖର୍ଚ୍ଚ କରିଛନ୍ତି, ସେତେ ଟଙ୍କା ଯଦି ଜନସାଧାରଣଙ୍କ ମଧ୍ୟରେ ତାକୁ ବାଣ୍ଟି ଦିଆଯାଇଥାନ୍ତା ନା, ତ କିଛି ଉପକୃତ ମିଳିଥାନ୍ତା। ତ ଚାଲନ୍ତୁ ଆଜି ଜାଣିବା ବିଜେଡ଼ି ସରକାର କେତେ ଟଙ୍କା ଖର୍ଚ୍ଚ କରିଛି ତାଙ୍କ ଇଲେକ୍ସନ୍ ଜିତିବା ପାଇଁ। ତ ଭିଡ଼ିଓ ଆଜି ବହୁତ ହି ସ୍ପେଶାଲ୍ ହେବ, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କର ମତାମତ ନିହାତି ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
2024 ସାଧାରଣ ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିବା ବିଜେଡି ନିଜର ପରାଜୟର ସମୀକ୍ଷା କରୁନି ସତ, କିନ୍ତୁ କେଉଁ କାରଣରୁ ଦଳ ପରାଜିତ ହେଲା ତାର ସର୍ଭେ କରିଛି। ତାହା ପୁଣି ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 2 ଦିନ ପରେ। 2.25 କୋଟି ଟଙ୍କା ଖର୍ଚ୍ଚ କରି 15 ଦିନ ଧରି ସର୍ଭେ କରି କାହିଁକି ଧରାଶାୟୀ ହେଲା ତାର କାରଣ ଖୋଜି ପାଇଛି। ଯଦିଓ ଏହି ପରାଜୟର କାରଣକୁ ଦଳ ଏପର୍ଯ୍ୟନ୍ତ ସାର୍ବଜନୀନ କରିନି, କିନ୍ତୁ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚର ବିବରଣୀ ହିଁ ଏକଥା ପଦାରେ ପକାଇ ଦେଇଛି। ଏହା ସହିତ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚ ହିସାବରେ ଦଳର ଅଘୋଷିତ ସର୍ବେସର୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିଜର ନାଁକୁ କାର୍ତ୍ତିକ ପାଣ୍ଡିଆନକୁ ପରିବର୍ତ୍ତନ କରିଥିବାର ସନ୍ଦେଶ ମଧ୍ୟ ଦେଇଛି। ସାଧାରଣ ନିର୍ବାଚନରେ 277.1 କୋଟି ଟଙ୍କା ଖର୍ଚ୍ଚ ପରେ ଦଳ ପାଖରେ 625.7 କୋଟି ଟଙ୍କା ବଳକା ଥିବା ବିଜେଡି ତାର ଦସ୍ତାବିଜରେ ଦର୍ଶାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ସାର୍ବଜନୀନ କରାଯାଇଥିବା ବିଜେଡିର ନିର୍ବାଚନୀ ଖର୍ଚ୍ଚ ତାଲିକାରୁ ଜଣାପଡ଼ିଛି ଯେ ନିର୍ବାଚନୀ ଫଳାଫଳ ଜୁନ୍ 4 ତାରିଖରେ ପ୍ରକାଶ ପାଇବା ପରେ ଦଳର ଶୋଚନୀୟ ପରାଜୟକୁ ବିଜେଡି ନେତୃତ୍ୱ ଏହାକୁ ହଜମ କରିପାରିନଥିଲେ। ଏହି ପରାଜୟର କାରଣ ଖୋଜିବା ପାଇଁ ଦଳ ଜୁନ୍ 6ରୁ 20 ତାରିଖ ପର୍ଯ୍ୟନ୍ତ ଏକ ସର୍ଭେ କରିଥିଲେ, ଯାହା ବାବଦରେ ଦଳ ପ୍ରାୟ 2.25 କୋଟି ଟଙ୍କା ଖର୍ଚ୍ଚ କରିଛି। ବିଜେଡିର ନିର୍ବାଚନୀ ପରାଜୟ ପାଇଁ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ଦାୟୀ କରି ଦଳରେ ତୀବ୍ର ଅସନ୍ତୋଷକୁ ଦେଖି ଏହି ସର୍ଭେ ହୋଇଥିବା ଜଣାପଡ଼ିଛି। ଅବଶ୍ୟ ଏହି ସର୍ଭେ ରିପୋର୍ଟକୁ ଦଳ ଏପର୍ଯ୍ୟନ୍ତ ସାର୍ବଜନୀନ କରିନି, କିନ୍ତୁ ପରାଜୟର ସମୀକ୍ଷା ମଧ୍ୟ ଦଳୀୟ ସ୍ତରରେ କରିବାକୁ ଆଗ୍ରହୀ ହୋଇନାହିଁ। ଏହି ସର୍ଭେ କେବଳ ପାଣ୍ଡିଆନ ଓ ତାଙ୍କ ଟିମ୍ର ଦୋଷ ଛଡ଼ାଇବା ପାଇଁ ଓ ନବୀନଙ୍କ ଆଗରେ ସେମାନଙ୍କ କ୍ଲିନ୍ ସାର୍ଟିଫିକେଟ୍ ଦେବାକୁ ଉଦ୍ଦିଷ୍ଟ ଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ସେହିପରି ଏହି ତଥ୍ୟରୁ ଜଣାପଡ଼ିଛି ଯେ ନିଜର ଷ୍ଟାର କ୍ୟାମ୍ପେନରଙ୍କ 232 ଥର ବିମାନ ଯାତ୍ରା ପାଇଁ 25.46 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସେଥିରୁ କାର୍ତ୍ତିକ ପାଣ୍ଡିଆନ ଏକା କେବଳ 157 ଥର ବିମାନ ଧରି ପ୍ରଚାରକୁ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଦଳ ପକ୍ଷରୁ ଦାଖଲ କରିଥିବା ଦସ୍ତାବିଜର ପାଣ୍ଡିଆନଙ୍କ ନାଁ କେବଳ କାର୍ତ୍ତିକ ପାଣ୍ଡିଆନ ଉଲ୍ଲେଖ ରହିଛି। ଅର୍ଥାତ୍ ପାଣ୍ଡିଆନ ଇତିମଧ୍ୟରେ ନିଜର ପିତୃଦତ୍ତ ନାଁକୁ ପରିବର୍ତ୍ତନ କରିଥିବା ବିଜେଡି ପକ୍ଷରୁ ପରୋକ୍ଷରେ ସନ୍ଦେଶ ଦିଆଯାଇଛି। ନଚେତ୍ ନିର୍ବାଚନ କମିଶନଙ୍କ ପାଖରେ ଏଭଳି ତ୍ରୁଟିପୂର୍ଣ୍ଣ ତଥ୍ୟ ରଖିବାକୁ ବିଜେଡି ସାହସ କରିନଥାନ୍ତା। ସେହିପରି ଦଳ ପକ୍ଷରୁ ଗଣମାଧ୍ୟମ ଉଭୟ ପ୍ରିଣ୍ଟ ଓ ଟିଭି ଚ୍ୟାନେଲରେ ବିଜ୍ଞାପନ ବାବଦରେ ଦଳ 47.14 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସୋସିଆଲ ମିଡିଆରେ ପ୍ରଚାରରେ 83 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ଯେଉଁ ତିନୋଟି କମ୍ପାନୀକୁ ଏହି ସୋସିଆଲ ମିଡିଆ ପ୍ରଚାର ଦାୟିତ୍ୱ ଦେଇଥିଲା, ସେଥିରେ ହରିୟାଣାର ଦୁଇଟି କମ୍ପାନୀ ଏକ୍ସପ୍ଲୋଜେଟ୍ ଇଭେଣ୍ଟ ଓ ଏକ୍ସପିରିଏନ୍ସ ପ୍ଲାଟଫର୍ମ, ଯେ କି ଜଣେ ବ୍ୟକ୍ତିଙ୍କ ମାଲିକାନାରେ ଥିବା କମ୍ପାନୀ। ଆଉ ଦୁଇ ଏହି କମ୍ପାନୀକୁ 81.85 କୋଟି ଟଙ୍କା, ଫେସବୁକ୍ ପାଇଁ ପ୍ରାୟ 75 କୋଟି ଟଙ୍କା, ଇନଷ୍ଟାଗ୍ରାମ ପାଇଁ 3.40 କୋଟି ଓ ଗୁଗଲ ବାବଦରେ 3.42 କୋଟି ଦିଆଯାଇଛି। ଆଉ 1.18 କୋଟି ଟଙ୍କା ପାଟନାର ଏକ କମ୍ପାନୀକୁ ଭାବମୂର୍ତ୍ତି ସୁଧାରିବା ପାଇଁ ଦିଆଯାଇଥିବା ଦର୍ଶାଇଛନ୍ତି। ବିଜେଡି ଦେଇଥିବା ତଥ୍ୟ ଅନୁସାରେ 2024 ସାଧାରଣ ନିର୍ବାଚନରେ ଦଳ ମୋଟ 277 କୋଟି 1 ଲକ୍ଷ 92 ହଜାର 443 ଟଙ୍କା ଖର୍ଚ୍ଚ କରିଛି ଓ ସେଥିରୁ 23.38 କୋଟି ଟଙ୍କା ଏବେ ବି ବାକି ପରିଶୋଧ କରିବାର ଅଛି। ନିର୍ବାଚନରେ ଏହି ଟଙ୍କା ଖର୍ଚ୍ଚ ପରେ ଦଳ ପାଖରେ 625 କୋଟି 7 ଲକ୍ଷ 48 ହଜାର 532 ଟଙ୍କା ବଳକା ରହିଥିବା ଦର୍ଶାଇଛି। ନିର୍ବାଚନ ଘୋଷଣା ହେବା ବେଳେ ଦଳ ପାଖରେ ମୋଟ 809.64 କୋଟି ଟଙ୍କାର ପାଣ୍ଠି ଥିଲା ଓ ନିର୍ବାଚନୀ ଘୋଷଣା ପରେ ଦଳକୁ 60 କୋଟି ଟଙ୍କା ଚାନ୍ଦା ମିଳିଛି। ସେଥିରେ ବେଦାନ୍ତ 25 କୋଟି, AB general electoral trust 20 କୋଟି, ପ୍ରୋଗ୍ରେସିଭ ଇଲେକ୍ଟୋରାଲ ଟ୍ରଷ୍ଟ 10 କୋଟି ଓ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ 5 କୋଟି ଟଙ୍କା ଚାନ୍ଦା ରହିଛି। ସେହିପରି ନିର୍ବାଚନରେ ଭୋଟରଙ୍କୁ ମୁଡ୍ ପରଖିବାକୁ ବିଜେଡି 2024 ଏପ୍ରିଲ 17ରୁ ଜୁନ୍ 1 ତାରିଖ ମଧ୍ୟରେ ବିଭିନ୍ନ ଦଫାରେ ସର୍ଭେ କରିଛି ଓ ସେବା ବାବଦରେ 6.2 କୋଟି ଟଙ୍କା ବ୍ୟୟ କରିଛି।
ଦଳ ରୋଡ ଶୋ ଓ ଅଟୋ ବସ୍ ବ୍ରାଣ୍ଡିଂ ପାଇଁ 10.96 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଦଳ ନିଜର ବିଧାନସଭା ପ୍ରାର୍ଥୀଙ୍କୁ 30 ଲକ୍ଷ ଓ ଲୋକସଭା ପ୍ରାର୍ଥୀଙ୍କୁ 50 ଲକ୍ଷ ଟଙ୍କା ଦେଇଥିବା ଦର୍ଶାଇଛି।